ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା, ଯାହା ପ୍ରଭାବରେ ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନାଟି ରହିଅଛି। ଏହାର ପରବର୍ତ୍ତୀ 48 ଘଣ୍ଟା ଭିତରେ ଉତ୍ତର ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ଆରବ ସାଗରରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନାଟି ରହିଛି। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ସୃଷ୍ଟି ଓ ପରବର୍ତ୍ତୀ ତୀବ୍ରତା ତଥା ସମ୍ଭାବ୍ୟ ଉତ୍ତର ଆଡ଼କୁ ଗତି ଦକ୍ଷିଣ ପଶ୍ଚିମ ମୌସୁମୀର କେରଳ ଉପକୂଳ ଆଡ଼କୁ ଅଗ୍ରସର ଗୁରୁତର ଭାବରେ ପ୍ରଭାବ ପକାଇବାର ସମ୍ଭାବନାଟି ରହିଛି। ଗତ 24 ଘଣ୍ଟା ମଧ୍ୟରେ କେରଳ ଉପକୂଳ ବାଦଲର ଆଚ୍ଛାଦନ କମିଅଛି। ପରବର୍ତ୍ତୀ ଖବର, 14 ଲକ୍ଷ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ 60 କୋଟି ଟଙ୍କା। ଏ ରାଜ୍ୟ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ତେବେ ରାଜସ୍ଥାନର ବିଧାନସଭା ନିର୍ବାଚନ ପୂର୍ବରୁ ଅଶୋକ ଗେହଲଟ ସରକାର ଜନସାଧାରଣଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହି କ୍ରମରେ ଜୁନ୍ 5 ତାରିଖ ସୋମବାର ଦିନ ରାଜ୍ୟରେ ହିତାଧିକାରୀ ମହୋତ୍ସବ ପାଳନ କରାଯାଉଅଛି। ଏହି ସମୟରେ ରାଜସ୍ଥାନ 14 ଲକ୍ଷ ହିତାଧିକାରୀ ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅଧୀନରେ ସବସିଡି ପାଇବାକୁ ଯାଉଛନ୍ତି। ଆଜି ସିଏମ୍ ଅଶୋକ ଗେହଲଟ ଏକ ବଟନ ଦବାଇ ହିତାଧିକାରୀଙ୍କ ଆକାଉଣ୍ଟକୁ 60 କୋଟି ଟଙ୍କା ସବସିଡି ପଠାଇଅଛନ୍ତି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବରେ ଆସିବ ମୌସୁମୀ। ତେବେ ବିଳମ୍ବରେ କେରଳ ଛୁଇଁବ ମୌସୁମୀ ବାୟୁ। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବରେ ଆସିବ ମୌସୁମୀ। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇଯିବ। ଏହାପରେ ଉତ୍ତର ଦିଗରେ ଗତି କରି 48 ଘଣ୍ଟାରେ ଅବପାତର ରୂପ ନେବ। ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେବ। ଘୂର୍ଣ୍ଣିବଳୟ ଯୋଗୁଁ ଆରବ ସାଗରରେ ମେଘଖଣ୍ଡ ଏକତ୍ରିତ ହୋଇଅଛି। ଫଳରେ କେରଳ ଉପକୂଳରେ ମେଘଖଣ୍ଡକୁ ସଂଖ୍ୟା ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ନଜର ପକାନ୍ତୁ ସୁନାର କେତେ ଦର ରହିଛି ଓଡ଼ିଶାରେ। ତେବେ ସୁନା କିଣିବାକୁ ଯଦି ମନ ବଳାଇ ଅଛନ୍ତି, ତେବେ କିଣିବା ପୂର୍ବରୁ ନଜର ପକାନ୍ତୁ ଭାରତର ପ୍ରମୁଖ ସହର ଏବଂ ଓଡ଼ିଶାରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,310 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଏବଂ 60,330 ଟଙ୍କା ହୋଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,300 ଟଙ୍କା ଓ 60,330 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,450 ଟଙ୍କା ଓ 60,480 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶବ ଗାଡ଼ିରେ ଚେତା ଫେରିଲା, ହାତଠାରି ଡାକି ନିଜ ଜୀବନ ବଞ୍ଚାଇଲେ ଯୁବକ। ତେବେ ଜୁନ୍ 2 ଶୁକ୍ରବାରରୁ ସେହି କାଳ ରାତି ଗୋଟିଏ ସେକେଣ୍ଡରେ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ। କେହି କିଛି ବୁଝିବା ଆଗରୁ ସବୁ କିଛି ଛିନଛତ୍ର ହୋଇଯାଇଥିଲା। କିଏ କୁଆଡ଼େ ଛିଟିକି ପଡ଼ିଥିଲେ, ତାହାର କିଛି ହିସାବ ରହିଲା ନାହିଁ। ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଶହ ଶହ ମୃତଦେହକୁ ବସ୍ତା ଲଦା ହେଲା ଭଳି ଟ୍ରକରେ ଲଦା ହୋଇ ଚାଲିଥିଲା। ଏହି ସମୟରେ ଏକ ଚମତ୍କାର ଘଟଣା ଘଟିଥିଲା। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଜିଇଁ ଉଠିଲେ। ଚେତା ଫେରିଲା ବେଳକୁ ସେ ନିଜକୁ ଶବମାନଙ୍କ ମଧ୍ୟରେ ପାଇଥିଲେ। ଗୋଟିଏ କିମ୍ବା ଦୁଇଟି, 8ଟିରୁ 10ଟି ମୃତଦେହ ତଳେ ପଡ଼ି ରହିଛି ନିଜ ଶରୀର। ପାଟି କରି କହିପାରୁନାହାନ୍ତି କାହାକୁ, ମୁଁ ମରିନି, ବଞ୍ଚିଛି, ଏସବୁମାନଙ୍କ ମଧ୍ୟରୁ ମୋତେ ଉଦ୍ଧାର କର। କାରଣ ଆର୍ତ ଚିତ୍କାରରେ ଫାଟି ପଡ଼ୁଛି ସ୍ଥାନୀୟ ଅଞ୍ଚଳ। କାହାକୁ ବା ଶୁଭିବ ତାଙ୍କର ଏହି କ୍ଷୀଣ ସ୍ୱର? ଏସବୁ ମଧ୍ୟରେ ଜାଣିବାକୁ ପାଇଲେ ଯେ ଗୋଟିଏ ପଟର ହାତ ଓ ଗୋଟେ ଚଳୁନାହିଁ, ଦେହରୁ ରକ୍ତସ୍ରାବ ହେଉଅଛି। କିନ୍ତୁ ଅନ୍ୟ ପଟର ହାତ ଏବଂ ଗୋଡ଼ ଚଳୁଛି। ହାତ ଉପରକୁ ଉଠାଇ ହଲାଇ ଉଦ୍ଧାରକାରୀଙ୍କୁ ସଂକେତ ଦେବାକୁ ଚେଷ୍ଟା କରିଥିଲେ। ଶେଷରେ ନିଜକୁ ଉଦ୍ଧାର କରିବାରେ ସଫଳ ହେଲେ କୋଲକାତାର 24 ବର୍ଷୀୟ ଯୁବକ ବିଶ୍ୱଜିତ ମଲ୍ଲିକ। ପରବର୍ତ୍ତୀ ଖବର, ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ଉପରେ ଗୌତମ ଆଦାନୀଙ୍କ ବଡ଼ ଘୋଷଣା। ମୃତକଙ୍କ ଛୁଆମାନଙ୍କର ଉଠାଇବେ ପାଠପଢ଼ା ଖର୍ଚ୍ଚ। ତେବେ ବାଲେଶ୍ୱରରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ନିଜ ପିତା ମାତାଙ୍କୁ ହରାଇଥିବା ପିଲାଙ୍କୁ ମାଗଣା ସ୍କୁଲ ଶିକ୍ଷା ଦେବାକୁ ନେଇ ବଡ଼ ଘୋଷଣା କରିଛନ୍ତି ଗୌତମ ଆଦାନୀ। ସେ ଟ୍ୱିଟ୍ କରି କହିଛନ୍ତି, ଦୁର୍ଘଟଣାରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷାର ଦାୟିତ୍ୱ ଆଦାନୀ ଗ୍ରୁପ୍ ଗ୍ରହଣ କରିବ। ତେବେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 275 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି, 900ରୁ ଅଧିକ ଆହତ ହୋଇଛନ୍ତି। ଏଥିରେ ଶିଶୁ, ବୃଦ୍ଧଙ୍କ ସମେତ ଅନେକ ଲୋକ ଅଛନ୍ତି। ଏ ରେଳ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଅଛି। ଏହାରି ଭିତରେ ଗୌତମ ଆଦାନୀଙ୍କର ଏହି ଘୋଷଣା ମୃତକଙ୍କ ପିଲାମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଅଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ଭୟଙ୍କର ତାତି। ତେବେ ରାଜ୍ୟରେ ଅସହ୍ୟ ତାତି ଜାରି ରହିଅଛି। ରବିବାର 44 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଥିସହିତ 15ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ସନ୍ଧ୍ୟାରେ ଭଦ୍ରକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେହିପରି ରାତିରେ ଭୁବନେଶ୍ୱର, କଟକ ସହର ସମେତ କଟକ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନାଟି ରହିଛି। ତେବେ ଆସନ୍ତା 5 ଦିନ ଏପରି ସ୍ଥିତି ଜାରି ରହିବ ଓ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଅନ୍ୟପକ୍ଷରେ ସୋମବାର ଦିନ 15ଟି ଜିଲ୍ଲାକୁ କାଳବୈଶାଖୀ ନିମନ୍ତେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀରେ ଫସି ରହିଥିବା ଯାତ୍ରୀଙ୍କ ପାଇଁ ଗଡ଼ିବ ତିନୋଟି ସ୍ପେଶାଲ ଟ୍ରେନ୍। ତେବେ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା ପରେ ପୁରୀରେ ଫସି ରହିଥିବା ଯାତ୍ରୀମାନଙ୍କ ପାଇଁ ଗଡ଼ିବ ସ୍ପେଶାଲ ଟ୍ରେନ୍। ପୁରୀ ହାୱଡ଼ା ମଧ୍ୟରେ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତଟ ରେଲୱେ। ପ୍ରଥମ ଟ୍ରେନ୍ ଜଖପୁରା କେନ୍ଦୁଝର ରୋଡ ଡାଙ୍ଗୁଆପଶି ଖଡ଼ଗପୁର ରୁଟ୍ରେ ଯିବ। ଦ୍ୱିତୀୟ ଟ୍ରେନ୍ଟି ଭାୟା କଟକ, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୁଟ୍ରେ ଯିବ। ସେହିପରି ତୃତୀୟ ଟ୍ରେନ୍ଟି ଜଖପୁରା କେନ୍ଦୁଝର ରୋଡ ଡାଙ୍ଗୁଆପଶି ଖଡ଼ଗପୁର ରୁଟ୍ରେ ଯିବ। ଟ୍ରେନ୍ ଦୁର୍ଘଟଣା ପରେ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ରେଳ ଚଳାଚଳ ପ୍ରଭାବିତ ହୋଇଅଛି। ଅନେକ ଟ୍ରେନ୍ ବାତିଲ ହେବା ଯୋଗୁଁ ପୁରୀରୁ ହାୱଡ଼ା ଯିବାକୁ ଥିବା ଯାତ୍ରୀ ପୁରୀରେ ଅଟକି ରହିଛନ୍ତି। ପରବର୍ତ୍ତୀ ଖବର, କୃଷି ଯୋଜନାର ସଫଳ ରୂପାୟନ ଦିଗରେ ବଳିଷ୍ଠ ପଦକ୍ଷେପ। ସବୁ ଜିଲ୍ଲାରେ ଖୋଲିବ କାଳିଆ କେନ୍ଦ୍ର। ଏବେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମରେ ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ଖୋଲାଯିବ। କାଳିଆ ଯୋଜନା ସମେତ ପ୍ରମୁଖ କୃଷି ଯୋଜନାଗୁଡ଼ିକର ସଫଳ ରୂପାୟନ ଦିଗରେ ଏହି ସେଣ୍ଟର କାର୍ଯ୍ୟ କରିବ। ଚାଷୀମାନଙ୍କୁ ସୂଚନା ପ୍ରଦାନ, ସମସ୍ୟାର ସମାଧାନ ଦିଗରେ ଏହା ଏକ ୱାନ୍ ଷ୍ଟେପ୍ ସେଣ୍ଟର ଭାବରେ କାମ କରିବ। ଏହି କେନ୍ଦ୍ରରେ କାଳିଆ ଯୋଜନା ସମେତ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ଅପଡେଟ୍। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ତେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇନି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 74 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆରମ୍ଭ ହେବ କୃଷକ ପାଠଶାଳା, 1 କୋଟି କୃଷକ ନେବେ ତାଲିମ। ଏବେ କୃଷକମାନଙ୍କ ପାଇଁ ପାଠଶାଳା ଆରମ୍ଭ ହେବାକୁ ଯାଉଛି। ନୂତନ ଜ୍ଞାନକୌଶଳ ବିନିଯୋଗ କିଭଳି ଅଧିକ ମାତ୍ରାରେ ଶସ୍ୟ ଅମଳ କରିପାରିବେ, ସେ ନେଇ ମିଲେଟ୍ ଶସ୍ୟର ଅଧିକ ଉତ୍ପାଦନ ପାଇଁ ପ୍ରଚେଷ୍ଟା କରାଯିବ। ଏବେ ପ୍ରଥମ କରି ଉତ୍ତରପ୍ରଦେଶର ଏହି କର୍ମଶାଳା ହେବାକୁ ଯାଉଛି। ସରକାର ଉତ୍ତରପ୍ରଦେଶର ଚାଷୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି କର୍ମଶାଳାରେ ପ୍ରାୟ 1 କୋଟି ଚାଷୀଙ୍କୁ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 200 ତଳେ ଦୈନିକ କରୋନା ସଂକ୍ରମଣ।
ଏବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଛି। ଦୈନିକ ସଂକ୍ରମଣ ଦିନେ କମିଲେ ପୁଣି ଥରେ ଦିନେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ପୁଣି ଥରେ କମିଯାଇଅଛି। ସେହିପରି ସକ୍ରିୟ ମାମଲାର ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସକ୍ରିୟ ମାମଲା 4000 କମ୍ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି କମି 200 ତଳେ ରହିଛି। ଗତ 24 ଘଣ୍ଟାରେ ଏହା 173 ଛୁଇଁଅଛି। ଗୋଟିଏ ଦିନ ତଳେ ଏହା 202 ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 2 ଥିଲା। ଏହି ସମୟରେ ସକ୍ରିୟ ମାମଲା 3193ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସବୁଜ ଭାରତ ପାଇଁ ଇଭି ବିପ୍ଳବ। 2030 ସୁଦ୍ଧା ଭାରତ ହେବ ଇ-ଯାନର ଦେଶ। 40 କୋଟି ଲୋକ ଚାହିଁବେ ଇ ମୋବିଲିଟି ସଲ୍ୟୁସନ୍। ତେବେ ଦେଶରେ ବର୍ତ୍ତମାନ ଦେଖାଯାଇଛି ଇ ଯାନର ବିପ୍ଳବ। ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସବୁଜ ଭାରତ। ଅଙ୍ଗାରକାମ୍ଳ ନିର୍ଗମନ ସ୍ତର କମାଇବା ପାଇଁ ଏହା ଏକ ଉଲ୍ଲେଖନୀୟ ପ୍ରୟାସ। 2030 ସୁଦ୍ଧା ଭାରତକୁ 100% ଇଲେକ୍ଟ୍ରିକ୍ ଯାନର ରାଷ୍ଟ୍ର କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଲକ୍ଷ୍ୟ ହାସଲ ପାଇଁ ଚାଲିଛି ରଣନୀତି। ସବସିଡି ତଥା ଅନ୍ୟ ପ୍ରୋତ୍ସାହନ ଜରିଆରେ ଲୋକଙ୍କୁ ଇଲେକ୍ଟ୍ରିକ୍ ଯାନ ଆଡ଼କୁ ଟାଣି ନେଉଛନ୍ତି ସରକାର। ପରବର୍ତ୍ତୀ ଖବର, ପାସବୁକରେ ଚେକ୍ କରନ୍ତୁ ପିଏଫ୍ ସୁଧର ହାର। ତେବେ ଯଦି ଆପଣ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇପିଏଫ୍ର ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ ରହିଛି। ଗ୍ରାହକମାନେ ଖୁବ୍ ଶୀଘ୍ର ସେମାନଙ୍କର ସୁଧ ସେମାନଙ୍କ ଇପିଏଫ୍ ଆକାଉଣ୍ଟରେ ଟ୍ରାନ୍ସଫର ହେବାର ଜାଣିପାରିବେ। ଗ୍ରାହକମାନେ ସେମାନଙ୍କ ସୁଧ ପିଏଫ୍ ଆକାଉଣ୍ଟରେ କ୍ରେଡିଟ୍ ହୋଇଛି କି ନାହିଁ ଯାଞ୍ଚ କରିବାର ଏକ ସରଳ ଉପାୟ ରହିଅଛି। ଇପିଏଫ୍ଓ କହିଛି ଯେ ଆପଣ ପାସବୁକ୍ ଜରିଆରେ ଜାଣିପାରିବେ କି ଆପଣଙ୍କ ସୁଧ ଟଙ୍କା ପିଏଫ୍ ଆକାଉଣ୍ଟରେ ଜମା ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ଦ କେରଲା ଷ୍ଟୋରି। କମୁନି କେରଳ ଷ୍ଟୋରିର କ୍ରେଜ୍, ରିଲିଜର ମାସେ ପରେ ବି ହଲ୍ରେ ଲାଗୁଛି ଭିଡ଼। ତେବେ ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ କେରଳ ଷ୍ଟୋରି ରିଲିଜ୍ ହେବାର ଏକ ମାସ ବିତିଗଲାଣି। 30 ଦିନରେ ଏହି ଫିଲ୍ମ ମୋଟ 234 କୋଟି ଟଙ୍କା ରୋଜଗାର କରି ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଛି। 200 କୋଟି ଉପରେ ଆୟ କରି ରେକର୍ଡ ସୃଷ୍ଟି କରୁଅଛି କେରଳ ଷ୍ଟୋରି। ତେବେ ବର୍ତ୍ତମାନ ଫିଲ୍ମ ରିଲିଜ୍ ହେବାର ଏକ ମାସ ବିତିଗଲାଣି, ତଥାପି ଫିଲ୍ମର କ୍ରେଜ୍ କମୁନାହିଁ। ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଚାଲିଛି ଏହି ଫିଲ୍ମ। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ କେରଳ ଷ୍ଟୋରି ରିଲିଜ୍ ହେବାର 30ତମ ଦିନରେ ବକ୍ସ ଅଫିସରେ 1.60 କୋଟି ରୋଜଗାର କରିଅଛି। ତେବେ ଫିଲ୍ମର ମୋଟ ବକ୍ସ ଅଫିସ ସଂଗ୍ରହ 234 କୋଟିକୁ ବୃଦ୍ଧି ପାଉଅଛି। ସୂଚନା ଥାଉ କି ଫିଲ୍ମଟି ରିଲିଜ୍ ହେବାର 3 ସପ୍ତାହ ମଧ୍ୟରେ 200 କୋଟି ଅତିକ୍ରମ କରିଥିଲା। ପରବର୍ତ୍ତୀ ଖବର, ଆମେରିକା ଆକାଶରେ ରହସ୍ୟମୟ ବିମାନ, ଫାଇଟର ଜେଟ୍ କଲା ପିଛା। ତେବେ ଆମେରିକାର ଫାଇଟର ଜେଟ୍ ଦିନ ୱାଶିଂଟନ ଅଞ୍ଚଳରେ ଉଡ଼ୁଥିବା ଏକ ରହସ୍ୟମୟ ବିମାନର ପିଛା କରିଲା। ପରେ ରହସ୍ୟମୟ ବିମାନଟି ଭର୍ଜିନିଆର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଧିକାରୀଙ୍କ କହିବା ଅନୁସାରେ ଆମେରିକାର ରାଜଧାନୀ ୱାଶିଂଟନ ଡିସି ଆକାଶ ମାର୍ଗରେ ଏଭଳି ଘଟିଅଛି। ଏକ ବିବୃତ୍ତି ଅନୁଯାୟୀ ରହସ୍ୟମୟ ବିମାନଟିକୁ ଜବାବ ଦେବା ପାଇଁ ନିୟୋଜିତ ନୋରାଡ ବିମାନକୁ ସୁପରସୋନିକ୍ ବେଗରେ ଯାତ୍ରା କରିବାକୁ ଅନୁମତି ଦିଆଯାଇଥିଲା। ବିମାନ ପଛରେ ଗୋଡ଼ାଇବା ସମୟରେ ଅଞ୍ଚଳର ବାସିନ୍ଦାମାନେ ସୁପରସୋନିକର ଶବ୍ଦ ଶୁଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାର ପୀଡ଼ିତଙ୍କ ପାଇଁ ମାସିକ ପେନ୍ସନ୍ ଦାବି କଲେ ସୋନୁ ସୁଦ। ତେବେ ଗତ ଜୁନ୍ 2 ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ ଦୁଇଟି ସୁପରଫାଷ୍ଟ ମାଲବାହୀ ଟ୍ରେନ୍ ଧକ୍କା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ଦୁର୍ଘଟଣାରେ ଉଭୟ ଟ୍ରେନ୍ର ଶତାଧିକ ଯାତ୍ରୀ ମୃତାହତ ହୋଇଛନ୍ତି। ବାହାନଗାରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ପୁରା ଦେଶକୁ ସ୍ତବ୍ଧ କରିଦେଇଅଛି। ଏହି ଭୟାବହ ଟ୍ରେନ୍ ଦୁର୍ଘଟଣାରେ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଶୋକବାର୍ତ୍ତା। ଏଥିରେ ପ୍ରଭାବିତ ପରିବାର ଏବଂ ସେମାନଙ୍କ ପ୍ରିୟଜନକୁ ହୃଦୟରୁ ସମସ୍ତ ସମବେଦନା ଜଣାଇଅଛନ୍ତି। ତାଙ୍କର ଭାବନା ଏହି ଭୟଙ୍କର ଘଟଣା ଦ୍ୱାରା ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ରହିଥିବା ନେଇ ଆଶ୍ୱାସନା ଦେଉଛନ୍ତି। ଏହି କଠିନ ସମୟରେ ସମସ୍ତଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦେବାକୁ ସବୁ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଅଛନ୍ତି। ସମୟ ପରିସ୍ଥିତିରେ ସଭିଏଁ ସମସ୍ତଙ୍କର କାମରେ ଲାଗିଛନ୍ତି। ଏହି ଦିନ ବି ଗଡ଼ିଯିବ, ଧୀରେ ଧୀରେ ଏସବୁ ଘଟଣାକୁ ମଧ୍ୟ ଭୁଲିଯିବେ। ହେଲେ ଯାହା ଉପରେ ବିତିଛି, ଯିଏ ନିଜର ଲୋକଙ୍କୁ ହରାଇଛି, ତାର କ୍ଷତିପୂରଣ କିଏ କରିବ? ତେବେ ନିକଟରେ ସୋନୁ ସୁଦ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଥିବା ସହିତ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ହୃଦୟରୁ ସମବେଦନା ଜଣାଇଅଛନ୍ତି।
ଭିଡ଼ିଓର ଅଭିନେତା କହିଛନ୍ତି, ମୃତକଙ୍କ ପରିବାର ଏବଂ ଏହିପରି ଦୁଃଖଦ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ସରକାର ଏକ ଅନିର୍ଦ୍ଦିଷ୍ଟ ଆୟ, ଯେପରିକି ପେନ୍ସନ୍, କିଛି ଫିକ୍ସଡ ଅର୍ଥରାଶି ଦେବାକୁ ଦାବି କରିଅଛନ୍ତି। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ପରେ ବି ବିମାନ ଭଡ଼ା ବଢ଼ିଲା ଦୁଇଗୁଣା। କୋଲକାତାରୁ ଚେନ୍ନାଇ ଯିବାର ଟିକେଟ୍ 20,000 ଟଙ୍କା। ତେବେ ବାଲେଶ୍ୱରରେ ଘଟିଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ବି ବିମାନ କମ୍ପାନୀଗୁଡ଼ିକ କୋଲକାତା ଠାରୁ ଦକ୍ଷିଣ ଭାରତର ଭୁବନେଶ୍ୱର, ହାଇଦ୍ରାବାଦ, ବିଶାଖାପାଟନମ, ବେଙ୍ଗାଲୁରୁ, ଚେନ୍ନାଇ, କୋଚି ଭଳି ଦୁଇଗୁଣା ବୃଦ୍ଧି କରିଅଛନ୍ତି। ଯାତ୍ରୀମାନେ କହିଛନ୍ତି ଯେ ଟ୍ରେନ୍ ଦୁର୍ଘଟଣାର ଖବର ପ୍ରସାରିତ ହେବା ମାତ୍ରେ ବିମାନ ସେବା ଏହି ସହରଗୁଡ଼ିକରେ ବିମାନ ଭଡ଼ା ଆରମ୍ଭ କରିଦେଇଥିଲା, କାରଣ ଟ୍ରେନ୍ ମାର୍ଗ ପ୍ରଭାବିତ ହେତୁ ଲୋକମାନେ ବିମାନ ଖୋଜିବା ଆରମ୍ଭ କରିଦେଇଥିଲେ। କୋଲକାତାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭଡ଼ା ପ୍ରାୟ 6000ରୁ 7000 ଟଙ୍କା ଥିଲା। ଶନିବାର ଏବଂ ରବିବାର ଦିନ 12,000ରୁ 15,000 ଟଙ୍କାକୁ ବୃଦ୍ଧି ପାଇଅଛି। ସେହିଭଳି ବିଶାଖାପାଟନମ ଭଡ଼ା ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ 5000ରୁ 6000 ଟଙ୍କା ରହିଥିଲା, ଯାହା ଶନିବାର ଦିନ 14,000ରୁ 16,000 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ବୃଦ୍ଧି ପାଇବାର ଆଶଙ୍କା, ତୈଳ ଉତ୍ପାଦନ ହ୍ରାସ ଘୋଷଣା କଲା ସାଉଦି ଆରବ। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇବା ଆଶଙ୍କା ଦେଖାଯାଇଛି। ମାନ୍ଦା ଅବସ୍ଥା ଆଶଙ୍କା ସତ୍ତ୍ୱେ ମୂଲ୍ୟ ବୃଦ୍ଧି ପାଇଁ ପ୍ରତିଦିନ ତୈଳ ଉତ୍ପାଦନକୁ ଆହୁରି 1 ମିଲିୟନ ବ୍ୟାରେଲ ହ୍ରାସ କରିବ ବୋଲି ସାଉଦି ଆରବ ଘୋଷଣା କରିଅଛି। ସାଉଦି ଆରବ ଏବଂ ରୁଷିଆ ପକ୍ଷରୁ ନେତୃତ୍ୱାଧୀନ ପେଟ୍ରୋଲିୟମ ରପ୍ତାନୀ କରୁଥିବା ଦେଶର 13 ସଦସ୍ୟ ବିଶିଷ୍ଟ ସଂଗଠନରେ 10 ଅଂଶୀଦାରୀଙ୍କ ବୈଠକ ପରେ ଏହି ଘୋଷଣା କରାଯାଇଅଛି। ବିଶ୍ଳେଷକମାନେ ଆଶା କରିଥିଲେ, ଓପେକ ପ୍ଲସ୍ ଉତ୍ପାଦନକାରୀମାନେ ସେମାନଙ୍କର ବର୍ତ୍ତମାନର ନୀତି ବଜାୟ ରଖିବେ। କିନ୍ତୁ ଚଳିତ ସପ୍ତାହ ଶେଷରେ 23ଟି ଦେଶ ତୈଳ ଉତ୍ପାଦନ କାଟ କରିପାରନ୍ତି ବୋଲି ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାର କାରଣ ତାପମାତ୍ରା ବୃଦ୍ଧି। ତେବେ 2019 ମସିହା ବାତ୍ୟା ଫନି ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଅନେକ କ୍ଷତି ଘଟାଇଥିଲା। ଏହି ବର୍ଷ ମୋଚା ଓଡ଼ିଶା ଉପକୂଳ ଆଡ଼କୁ ନ ଆସି ମିଆଁମାର ଉପକୂଳରେ ଜନଜୀବନରେ ଅନେକ କ୍ଷତି ଘଟାଇଅଛି। ଉଭୟ ଫନି ଓ ମୋଚା ମେ ମାସରେ ଅର୍ଥାତ୍ ସମାନ ସମୟରେ ଆସିଛନ୍ତି। ଉଭୟର ପବନର ବେଗ ପ୍ରାୟ ସମାନ ରହିଥିଲା। ଉଭୟ ସେହି ବଙ୍ଗୋପସାଗରରୁ ଉତ୍ପତ୍ତି ହୋଇଥିଲେ। ଉଭୟ ଉପକୂଳ ଜିଲ୍ଲାରେ ଅନେକ କ୍ଷତି ଘଟାଇଥିଲେ। ମାତ୍ର ମୋଚା ମିଆଁମାର ଆଡ଼କୁ ଚାଲିଯିବା ପରେ ଏନେଇ କୌଣସି ମାତ୍ର ଆଲୋଚନା କୌଣସି ବି ଗଣମାଧ୍ୟମରେ ଦେଖିବାକୁ ମିଳିଲା ନାହିଁ। ଓଡ଼ିଆ ଖବରକାଗଜରେ ମିଆଁମାରରେ ମୋଚା ରଚିଥିବା ତାଣ୍ଡବ ସମ୍ପର୍କରେ ଛୋଟ ଖବରଟିଏ ମଧ୍ୟ ପ୍ରକାଶ ପାଇଲା ନାହିଁ। ବାତ୍ୟା କୌଣସି ଚିଠି ନୁହେଁ ଯେ ଏହା ନିର୍ଦ୍ଦିଷ୍ଟ ଠିକଣା ନେଇ ଆସିବ। କୌଣସି ଏକ ବଡ଼ ଦୁର୍ବିପାକର ପ୍ରଭାବକୁ କ୍ଷୁଦ୍ର ଭୌଗୋଳିକ ସୀମା ମଧ୍ୟରେ ରଖିବା ଦ୍ୱାରା ଦୁର୍ବିପାକର ଅନେକ ଦିଗ ଅନ୍ଧାର ହୋଇଯାଇଥାଏ। ବାୟୁମଣ୍ଡଳର ବିଭିନ୍ନ କାରଣରୁ ପ୍ରଦୂଷିତ ହେବା ହେତୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ମିଶୁଅଛି। ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ହେଲେ ପୃଥିବୀ ଉପରର ଓଜୋନ ସ୍ତରକୁ ପତଳା କରିଦେଇଥାଏ। ଏକ ଜଣାଶୁଣା କଥା, ଓଜୋନ ସ୍ତର କମିବା କାରଣରୁ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ପୃଥିବୀ ସ୍ତରକୁ ଅଧିକ ମାତ୍ରାରେ ଆସି ଏଠୁ ଅଧିକ ଉତ୍ତପ୍ତ କରୁଅଛି। ବିଶ୍ୱର ତାପମାତ୍ରା ବଢ଼ିବାର ଏହା ପ୍ରମୁଖ କାରଣ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।